ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ।
ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଓ ଆକର୍ଷଣୀୟ ଖବର ରହିଛି ଆପଣମାନଙ୍କ ପାଇଁ। ଖବରଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ଯଦି ଆପଣ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ତେବେ ଜାଣିବା କ'ଣ ରହିଛି ସେ ଆକର୍ଷଣୀୟ ଖବର। ଖବରଟି ରହିଛି, ଜାରି ହେଲା ଓଡ଼ିଶା ଇଲେକ୍ଟ୍ରୋନିକ୍ ଭେହିକିଲ୍ ପଲିସି 2021। କିଣାରେ ବିପୁଳ ରିହାତି, ଚାର୍ଜିଂ ପାଇଁ ନୂଆ ନୀତି। କ'ଣ ରହିଛି, କିଭଳି ଭାବରେ ରହିଛି ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି, ସେ ବାବଦରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ନିଶ୍ଚିତ ଭାବରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଜାଣିବା ଇଲେକ୍ଟ୍ରିକ୍ ଭେହିକିଲ୍ ସମ୍ପର୍କିତ ଏକ ବିଶେଷ ଆକର୍ଷଣୀୟ ଖବର। ରାଜ୍ୟରେ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବାକୁ ଲୋକଙ୍କୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆଜି ଓଡ଼ିଶା ଇଲେକ୍ଟ୍ରୋନିକ୍ ଭେହିକିଲ୍ ପଲିସି 2021 ବିଜ୍ଞପ୍ତି ଜାରି କରାଯାଇଅଛି। ଏଥିରେ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବା ଠାରୁ ଆରମ୍ଭ କରି ଗାଡ଼ି ଚାର୍ଜିଂ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ କିପରି ସରକାରୀ ସୁବିଧାମାନ ଯୋଗାଇ ଦିଆଯିବ, ସେ ସଂକ୍ରାନ୍ତରେ ସ୍ପଷ୍ଟ କରାଯାଇଅଛି। ଏଥିରେ ଗୋଟିଏ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଥିଲା ବେଳେ ଆଉ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଉଭୟ କମିଟି ଏହି ଗାଡ଼ିର ବିକ୍ରି କିପରି ବୃଦ୍ଧି ହେବ, ସେ ସଂକ୍ରାନ୍ତରେ ଆବଶ୍ୟକ ପରାମର୍ଶମାନ ଦେବା ସହ ଯଦି ନିୟମରେ କିଛି ତ୍ରୁଟି ରହିଯାଇଥାଏ, ତାହାର ସଂଶୋଧନ ପାଇଁ ମଧ୍ୟ ପଦକ୍ଷେପ ନେବେ। ଏଥିସହ ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ଚାରି ଚକିଆ ଯାନ କିଣିଲେ ଜଣକୁ କେତେ ଟଙ୍କାର ସରକାରୀ ପ୍ରୋତ୍ସାହନ ଦିଆଯିବ, ସେ ସଂକ୍ରାନ୍ତରେ ଏଥିରେ ଉଲ୍ଲେଖ ରହିଅଛି। ସରକାରୀ କର୍ମଚାରୀମାନେ ଏହି ଗାଡ଼ି କିଣିଲେ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁଧ ଛାଡ଼ ରହିଛି ବୋଲି କୁହାଯାଇଅଛି। ବିଜ୍ଞପ୍ତିରେ କୁହାଯାଇଛି, ଦୁଇ ଚକିଆ ବିଦ୍ୟୁତ୍ ଯାନରେ 15% ଅର୍ଥାତ୍ 5000 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯିବ। ତିନି ଚକିଆ ଯାନରେ 10,000 ଟଙ୍କା ପର୍ଯ୍ୟନ୍ତ ଏବଂ ଚାରି ଚକିଆ ଯାନରେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯିବ। ଯଦି କୌଣସି ସରକାରୀ ଚାକିରିଆ ଏହି ଗାଡ଼ି କିଣିବେ, ସେମାନଙ୍କ ପାଇଁ 100% ସୁଧ ଛାଡ଼ କରାଯିବ। ଘରୋଇ ବ୍ୟକ୍ତି ଏହି ଗାଡ଼ି କିଣିଲେ 4 ବର୍ଷ ପାଇଁ 5% ସୁଧରେ ଦିଆଯିବ। ସରକାରୀ କାର୍ଯ୍ୟାଳୟରେ ଚାରିଚକିଆ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବା ପାଇଁ ପ୍ରୋତ୍ସାହିତ କରାଯିବ। ସହରାଞ୍ଚଳରେ ଯେଉଁମାନେ ଗାଡ଼ି କିଣିବେ, ସେମାନଙ୍କର ଗାଡ଼ିର ପାର୍କିଂ ପାଇଁ ପୌରାଞ୍ଚଳ କର୍ତ୍ତୃପକ୍ଷ ଏବଂ ଉତ୍ତମ ସ୍ଥାନ ଯୋଗାଇ ଦେବେ, ଯେଉଁଠି ଜଣେ ବ୍ୟକ୍ତି ରିହାତି ଦରରେ ଗାଡ଼ି ପାର୍କିଂ କରିବା ସହ ଚାର୍ଜିଂର ସୁବିଧା ମଧ୍ୟ ପାଇପାରୁଥିବେ। ଆସନ୍ତା 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ଯେତିକି ସିଟ୍ ବସ୍ ଚାଲୁଛି, ତାହାର 50% ବସ୍ ସମ୍ପୂର୍ଣ୍ଣ ବିଦ୍ୟୁତ୍ ଚାଳିତ ବସ୍ ଚାଲିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବ। ବସ୍ କ୍ଷେତ୍ରରେ 10% ପର୍ଯ୍ୟନ୍ତ ଅର୍ଥାତ୍ 4 ଲକ୍ଷ ପର୍ଯ୍ୟନ୍ତ ରିହାତି ମିଳିବ। ଏହି ପଲିସିରେ 4 ବର୍ଷ ଭିତରେ ଯେଉଁମାନେ ବିଦ୍ୟୁତ୍ ଚାଳିତ ବସ୍ ପାଇଁ ପଞ୍ଜୀକରଣ କରିବେ, ସେମାନଙ୍କୁ ମଧ୍ୟ ରିହାତି ପ୍ରଦାନ କରାଯିବ। ନନ୍ ଏସି ବସ୍ ପାଇଁ 2 ଲକ୍ଷ, ଏସି ବସ୍ ପାଇଁ 3 ଲକ୍ଷ, ଏସି ଡିଲକ୍ସ ବସ୍ ପାଇଁ 4 ଲକ୍ଷ ଟଙ୍କାର ରିହାତି ଦିଆଯିବ। ଏହି ପ୍ରଥମ 4 ବର୍ଷରେ 100% ସଡ଼କ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଫି ଛାଡ଼ କରାଯିବ। ଯେଉଁମାନେ ରାଜ୍ୟରେ ବିଦ୍ୟୁତ୍ ଚାଳିତ ଗାଡ଼ିର ବିଭିନ୍ନ ୟୁନିଟ୍ ପ୍ରତିଷ୍ଠା କରିବେ, ସେମାନଙ୍କୁ ଆସନ୍ତା 4 ବର୍ଷ ଲାଗି ରାଜ୍ୟ ଜିଏସ୍ଟି ସମ୍ପୂର୍ଣ୍ଣ ଭାବରେ ଫେରସ୍ତ କରାଯିବ। ବିଦ୍ୟୁତ୍ ଚାଳିତ ଗାଡ଼ି ଲାଗି ପାର୍କିଂ ପଏଣ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉଭୟ ବେସରକାରୀ ଏବଂ ସରକାରୀ ସ୍ତରରେ ଘରମାନଙ୍କରେ ଏହାର କିପରି ସୁବିଧା ମିଳିପାରିବ, ସେଥିପାଇଁ ଏକ ସ୍ୱତନ୍ତ୍ର ନିୟମ ଆଣିଛନ୍ତି। ଉଭୟ ଆବାସିକ ଏବଂ ଅଆବାସିକ ଘରେ ଏହି ଚାର୍ଜିଂ ପଏଣ୍ଟ ସୁବିଧା ରଖିବା ଲାଗି ପ୍ରୋତ୍ସାହିତ କରାଯିବ। ନୂତନ ହାଉସିଂ ପଲିସିରେ ପ୍ରତ୍ୟେକ ଘରେ ଚାର୍ଜିଂ ଭିତ୍ତିଭୂମି କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 5000ରୁ 20,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଯୋଗାଇ ଦେବେ। ଏ ସଂକ୍ରାନ୍ତରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯିବ। ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଚାର୍ଜିଂ ପଏଣ୍ଟ ବିଦ୍ୟୁତ୍ ବଣ୍ଟନ କମ୍ପାନୀମାନଙ୍କୁ ଯୋଗାଇ ଦିଆଯିବ। ସେମାନେ ବିଭିନ୍ନ ଲୋକଙ୍କ ଘରେ ଏହାକୁ ଲଗାଇବେ। ଏହି ଚାର୍ଜିଂ ପଏଣ୍ଟ ବିଦ୍ୟୁତ୍ ଦେୟ ସହ ଆଦାୟ କରାଯିବ। ନୂତନ ବିଲ୍ଡିଂ ବାଇ ଲ ଆସିବ, ଯେଉଁଥିରେ ପ୍ରତ୍ୟେକ ବିଲ୍ଡିଂରେ ଚାର୍ଜିଂ ପଏଣ୍ଟ ରହିବାର ବ୍ୟବସ୍ଥା କରାଯିବ। ବିଭିନ୍ନ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ପାର୍ଶ୍ୱରେ ଚାର୍ଜିଂ ଷ୍ଟେସନ ମାନ ପ୍ରତିଷ୍ଠା କରାଯିବ। କେଉଁ କେଉଁ ସ୍ଥାନରେ ଏହି ଷ୍ଟେସନ କରାଯିବ, ସେଥିପାଇଁ ଷ୍ଟିଅରିଂ କମିଟି ପରାମର୍ଶ ଦେବେ। ରାସ୍ତାରେ ମୋବାଇଲ ଭ୍ୟାନ୍ ମଧ୍ୟ ପ୍ରଚଳନ କରିପାରିବେ। ବିଭିନ୍ନ ବସ୍ ଷ୍ଟାଣ୍ଡ ଏବଂ ବସ୍ ରହଣି ସ୍ଥଳ, ପେଟ୍ରୋଲ ଟାଙ୍କି ଆଦିରେ ଚାର୍ଜିଂ ପଏଣ୍ଟ ସୁବିଧା କରାଯିବ। ଏଥିପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବିଦ୍ୟୁତ ଦର ସ୍ଥିର କରିବ। ବିଦ୍ୟୁତ ଚାଳିତ ଗାଡ଼ି ବିକ୍ରିକୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେବ, ସେଥିପାଇଁ ରାଜ୍ୟ ସରକାର ଷ୍ଟେଟ୍ ଇଭି ଫଣ୍ଡ ନାମରେ ଏକ ପାଣ୍ଠି ଗଠନ କରିବେ। ଏହି ପଲିସି କାର୍ଯ୍ୟକାରୀ କରିବା ପାଇଁ ପରିବହନ ବିଭାଗକୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଅଛି। ଏଥିରେ ଏକ ଇଭି ସେଲ୍ ଖୋଲାଯିବ, ଯେଉଁ ସେଲ୍ ଏହି ପଲିସିର କାର୍ଯ୍ୟକାରିତାକୁ ଯାଞ୍ଚ କରିବ। ବିଦ୍ୟୁତ ଚାଳିତ ଗାଡ଼ି ପାଇଁ ସ୍ୱତନ୍ତ୍ର ଭୋକେସନାଲ ପାଠ୍ୟକ୍ରମ ପ୍ରଚଳିତ ହେବ, ଯେଉଁଥିରେ ଇଭି ଡ୍ରାଇଭରମାନଙ୍କୁ ତାଲିମ ଦିଆଯିବ ସହ ମେକାନିକ, ଚାର୍ଜିଂ ଷ୍ଟେସନ ଷ୍ଟାଫମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଫଳରେ ସେମାନଙ୍କର ନିଯୁକ୍ତିର ବିପୁଳ ସୁଯୋଗ ସୃଷ୍ଟି ହୋଇପାରିବ। ଏ ଥିଲା ଇଭି ଯାନ ସମ୍ପର୍କିତ ଏକ ବହୁତ ବଡ଼ ଏବଂ ଆକର୍ଷଣୀୟ ବିବରଣୀ। ଏହା ରାଜ୍ୟ ସରକାରଙ୍କର ଏକ ବଡ଼ ପଦକ୍ଷେପ। ତେଣୁ ଆମ୍ଭେମାନେ ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ଦରକାର। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ ଏବଂ କମେଣ୍ଟ, ଲାଇକ୍ ମାଧ୍ୟମରେ ଜଣାଇବେ। ଯଦି ମୋର କହିବାରେ କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।